ବନ୍ଧୁ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳ ଥିବେ। ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଇଏ ଭିଡ଼ିଓ ରହିଛି ନିର୍ବାଚନ କାର୍ଯ୍ୟରେ ଅବହେଳା, 5 ପୋଲିଂ ଅଫିସର ସସ୍ପେଣ୍ଡ, ଦୁଇଙ୍କୁ ଗିରଫ ନିର୍ଦ୍ଦେଶ। ଏ ଘଟଣାଟି ନିଶ୍ଚିତ ଭାବରେ ଏବେର ଯେଉଁ ଇଲେକ୍ସନରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଏବଂ ଏ ବଡ଼ ପ୍ରଥମ ବଡ଼ କାର୍ଯ୍ୟାନୁଷ୍ଠାନ। ଏ କାର୍ଯ୍ୟାନୁଷ୍ଠାନ ବାବଦରେ ଆମେ ସଚେତନ ହେବା ନିହାତି ଆବଶ୍ୟକ। ଯେଉଁମାନେ ପୋଲିଂ ଅଫିସର ଭାବେ ଯାଉଛନ୍ତି ବା ପ୍ରିଜାଇଡ଼ିଂ ଅଫିସର ଭାବେ ଦାୟିତ୍ୱ ନିର୍ବାହ କରିବାକୁ ଯାଉଛନ୍ତି ବା କରିସାରିଛନ୍ତି, ଯଦି କୌଣସି ବି ଅବହେଳା ମାନେ ଦେଖାଯାଏ ବା ଇଲେକ୍ସନ୍ କମିଶନକୁ ଜଣାପଡ଼େ, ପରେ ବି ଆପଣ ଡ୍ୟୁଟି କରିସାରିବା ପରେ ବି ଯଦି CCTV camera ଅନେକ ସମୟରେ ଯାଞ୍ଚ ହୁଏ ନାହିଁ, ପରେ ହେଇଥାଏ, କିଛି କିଛି ଲାଇଭ୍ ୱେବକାଷ୍ଟିଂ ହେଇଥାଏ। ଲାଇଭ୍ ୱେବକାଷ୍ଟିଂ ଧରା ପଡ଼ିଲେ ଆପଣ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯିବ, ବେଳେବେଳେ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ସେଥିପାଇଁ ଆପଣ ସତର୍କ ହେବେ। ଏହି ସତର୍କକୁ ଆଧାର କରିକି ଏହି ଭିଡ଼ିଓଟି। ତେବେ ଘଟଣାଟି କ'ଣ ଆମେ ଜାଣିନେବା। ବର୍ତ୍ତମାନ ଯେଉଁ ରାଜ୍ୟରେ ଇଲେକ୍ସନ୍ ଚାଲିଛି ଓଡ଼ିଶାରେ, ରାଜ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କାର୍ଯ୍ୟରେ ଅବହେଳା କରିଥିବା ଗଞ୍ଜାମ ଜିଲ୍ଲାର 4 ଜଣ ଓ କଳାହାଣ୍ଡି ଜିଲ୍ଲା ନର୍ଲାର ଜଣେ ପୋଲିଂ ଅଫିସରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସିଇଓ ମାନେ ଚିଫ୍ ଇଲେକ୍ସନ୍ ଅଫିସର ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ୁଛି। ଗଞ୍ଜାମ ଜିଲ୍ଲାପାଳକୁ ଚିଫ୍ ଇଲେକ୍ସନ୍ ଅଫିସର ନିର୍ଦ୍ଦେଶ ଦେଇଛନ୍ତି ଯେ ଯଥାଶୀଘ୍ର ଏହି 5 ଜଣ ପୋଲିଂ ଅଫିସର ତାଙ୍କୁ ସସ୍ପେଣ୍ଡ କରାଯାଉ, ତା ସହିତ 2 ଜଣଙ୍କୁ ଗିରଫ ମଧ୍ୟ କରାଯାଉ। ବିଶେଷ କରିକି ଛତ୍ରପୁର ଅଞ୍ଚଳର ବା ଛତ୍ରପୁର କନଷ୍ଟିଚୁଏନ୍ସିର 2 ଜଣ ଯେଉଁମାନେ ରହିଛନ୍ତି ପ୍ରିଜାଇଡ଼ିଂ ଅଫିସର, ସେମାନଙ୍କୁ ଗିରଫ ସହିତ ସସ୍ପେଣ୍ଡ କରାଯାଇଛି। ତାହେଲେ ଏଇ ସବୁଠୁ ବର୍ତ୍ତମାନ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ। ଆପଣମାନେ ଧ୍ୟାନ ଦେବେ, ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର କାର୍ଯ୍ୟ ତୁଲେଇବାକୁ ଯାଉଛନ୍ତି ବା ଯେଉଁମାନେ ତୁଲେଇ ସାରିଛନ୍ତି, ସତର୍କ ରହିବେ। କାରଣ ଇଲେକ୍ସନ୍ ଗୋଟିଏ ଗଣପର୍ବ, ଯେଉଁଥିରେ ସରକାରଙ୍କ ପାଖରୁ ଆରମ୍ଭ କରି ପୁରା ପ୍ରଶାସନ ସବୁଠୁ ଅଧିକ ଏଥିରେ ମାନବ ସମ୍ବଳ ଖର୍ଚ୍ଚ ହେଉଛି, ଏଥିରେ ପଇସା ଖର୍ଚ୍ଚ ହେଉଛି ଏବଂ ସବୁଥିରୁ ଷ୍ଟ୍ରିକ୍ଟ କାମ ହେଉଛି। ଦେଖନ୍ତୁ, ଆମେ କ'ଣ ହେଲା କ'ଣ ନାହିଁ ସେଥିରେ ଯିବା ନାହିଁ ଯେ as a polling officer, as a presiding officer ଆମର ଦାୟିତ୍ୱ how to handle this situation। ଆମେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି କିଭଳି ଭାବରେ ସଠିକ୍ ଭାବରେ ପୋଲିଂ କାର୍ଯ୍ୟ ସମାପନ କରିବା। କେହି କେହି ମତ ଦେଇପାରନ୍ତି ଯେ ଯଦି ପଲିଟିକାଲ ମତ ଦେବେ, ତାହେଲେ ଏଠି ସେଇ ଘଟଣା ହେଇଛି, ସେଠି ଏଇ ପାର୍ଟିର ଏମିତି ଟଙ୍କା ବଣ୍ଟାଗଲା, ସେମାନଙ୍କର ଭୁଲ ନୁହେଁ, ଏଇଠି କେମିତି ଭୁଲ? ଯଦି ସେମିତି କେହି ମତାମତ ରଖୁଥାନ୍ତି, ତାହେଲେ ନିଶ୍ଚୟ ଆପଣ ବୁଝିଯାଆନ୍ତୁ ଯେ ସେ ମତାମତର କୌଣସି ମୂଲ୍ୟ ନାହିଁ ଏଇଠାରେ। ସେସବୁ ଚାଲିଛି, ସମସ୍ତେ ଜାଣନ୍ତି। କିନ୍ତୁ ଏଜ୍ ଏ ପୋଲିଂ ଅଫିସର ଆପଣଙ୍କୁ ଏଠି କଠୋର ହେବାକୁ ପଡ଼ିବ ବା ଆପଣଙ୍କ ଡ୍ୟୁଟିରେ ପୁରା ପରଫେକ୍ଟ ହେବାକୁ ପଡ଼ିବ, ନହେଲେ ଆପଣ ମଧ୍ୟ ଫସିପାରନ୍ତି। ବୁଥ୍ ସମ୍ବେଦନଶୀଳ ହୋଇଥିବାରୁ ସେଠାରେ ୱେବକାଷ୍ଟିଂ ହେଉଥିଲା, ୱେବକାଷ୍ଟିଂରେ ଡାଇରେକ୍ଟ ଦେଖାଯାଉଥିଲା। ଏଥର ଚିଫ୍ ଇଲେକ୍ସନ୍ କମିଶନ କ'ଣ କରୁଛନ୍ତି ନା, ଯେଉଁ ଯେଉଁ ସେନ୍ସିଟିଭ୍ ଏରିଆ ଅଛି, ସେନ୍ସିଟିଭ୍ ବୁଥ୍ ଅଛି, ସେ ସେନ୍ସିଟିଭ୍ ବୁଥ୍ରେ ୱେବକାଷ୍ଟିଂ କରିବା ସହିତ ବସିକି ସେଇଠାରେ ନିଜେ ସହିତ ଏବଂ ଅନ୍ୟାନ୍ୟ କର୍ମଚାରୀ ଲାଇଭ୍ ଟେଲିକାଷ୍ଟ ମଧ୍ୟ ଦେଖୁଛନ୍ତି। କିଛି କିଛି ଷ୍ଟିଲ୍ କ୍ୟାମେରା ୟୁଜ୍ ହେଉଛି, ଯେଉଁଟା ଆମର ଭିଡ଼ିଓ କ୍ୟାମେରା, ଭିଡ଼ିଓଗ୍ରାଫି ହେଉଛି, ଆଉ କିଛି କିଛି ଡାଇରେକ୍ଟ ୱେବକାଷ୍ଟିଂ ହେଉଛି। ତ ଡାଇରେକ୍ଟ ୱେବକାଷ୍ଟିଂକୁ ସେ କିଛି ଲକ୍ଷ୍ୟ କରୁଛନ୍ତି ଯେଉଁଟା ସେନ୍ସିଟିଭ୍ ବୁଥ୍। ଟ୍ରେନିଂ ରିଲେଟେଡ଼୍ ଆମେ ଅନେକ ଭିଡ଼ିଓ କରିଦେଇଛୁ, ଆପଣମାନେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ, ନହେଲେ ନାହିଁ ଆମର ଯେଉଁ ଟେଲିଗ୍ରାମ ଲିଙ୍କ୍ ତଳେ ଦିଆଯାଇଛି, ସେଇଠି ଜଏନ୍ କରିକି ଦେଖିପାରିବେ। ଦେଖନ୍ତୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଥ୍ ନମ୍ବର 193ର ପ୍ରିଜାଇଡ଼ିଂ ଅଫିସରକୁ ନିର୍ବାଚନ କାର୍ଯ୍ୟର ଅବହେଳା ଯୋଗୁଁ ନିଲମ୍ବନ କରାଯାଇଛି। ଏହା ବ୍ୟତୀତ ଆପଣଙ୍କ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଥ୍ ନମ୍ବର 27 ଏବଂ ବୁଥ୍ ନମ୍ବର 163 ଅନ୍ତର୍ଗତ ପ୍ରିଜାଇଡ଼ିଂ ଅଧିକାରୀଙ୍କୁ ନିଲମ୍ବନ ସହ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାହେଲେ ଛତ୍ରପୁରର 2 ଜଣଙ୍କୁ ହେଲା, ଆପଣ ସେଇ କଥା ଧ୍ୟାନ ରଖିବେ। ଏହି ପ୍ରକ୍ରିୟା ନିର୍ବାଚନ କମିଶନ ସମସ୍ତ ବୁଥରେ ହେଉଥିବା ସମସ୍ତ କାର୍ଯ୍ୟକଳାପ ମନିଟରିଂ କରୁଛନ୍ତି। ତେବେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅଧିକାରୀଙ୍କ ନାମ ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇ ନାହିଁ ଏବଂ ଏହି କାର୍ଯ୍ୟାନୁଷ୍ଠାନ ପାଇଁ କିଭଳି ଗୁରୁତର ଅବହେଳା କରାଯାଇଛି, ସେ ସମ୍ପର୍କରେ ସୂଚନା ଉପଲବ୍ଧ ହୋଇନାହିଁ। ଜିଲ୍ଲାର ନିର୍ବାଚନ ବେଳେ 22ଟି ଫ୍ଲାଇଂ ସ୍କ୍ୱାଡ୍ କାର୍ଯ୍ୟ କରୁଛି ବୋଲି କୁହାଯାଇଛି। ସେହିଭଳି ଭିଡ଼ିଓ ପର୍ଯ୍ୟବେକ୍ଷଣ ପାଇଁ 39ଟି ଟିମ୍ କାର୍ଯ୍ୟ କରୁଛି। ଚଳିତ ଥର ଗଞ୍ଜାମ ଜିଲ୍ଲାରେ ଅବାଧ ନିର୍ବାଚନ ପାଇଁ ବ୍ରହ୍ମପୁର ଏସ୍ପି ଡାକ୍ତର ସରବଣା ବିବେକ ଏମ୍କୁ ଏଠାରୁ ବଦଳି କରାଯାଇଛି। ତା ମାନେ ଦେଖନ୍ତୁ, ଇଏ ଜିଲ୍ଲା ହେଉ ବା ଏ ବୁଥ୍ ସବୁ କେତେ ସେନ୍ସିଟିଭ୍ ଅଛି, ଇଲେକ୍ସନ୍ କମିଶନଙ୍କ ନଜରରେ ଅଛି। ସେଇଥିପାଇଁ ଆପଣ ଯେଉଁଠି ଯେଉଁଠି ବି ପଡ଼ନ୍ତୁ ନା କାହିଁକି, ଆପଣଙ୍କର ବୁଥକୁ କେତେ ସେନ୍ସିଟିଭ୍ ଆଗେ ଜାଣନ୍ତୁ। ଆଉ ଯଦି ସେନ୍ସିଟିଭ୍ ଥାଉ ବା ନଥାଉ, ଆପଣ ନିଜ ଡ୍ୟୁଟି ପ୍ରତି ସବୁବେଳେ ସତର୍କ ଦୃଷ୍ଟି ରଖନ୍ତୁ। ଯଦି ଆପଣ ଡ୍ୟୁଟି ଠିକ୍ କରୁଛନ୍ତି, ତାହେଲେ କୌଣସି ବି କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ହେବାର ଚାନ୍ସ ନାହିଁ। ଯଦି ଆପଣ ଡ୍ୟୁଟି ଢିଲା କରୁଛନ୍ତି, ତାହେଲେ ଆପଣଙ୍କର ବିପଦ, ଆପଣ ସସ୍ପେଣ୍ଡ ହେବା ସହିତ ଆପଣ ଜେଲ୍ ବି ଯାଇପାରନ୍ତି। ସେଥିପାଇଁ ଇଏ ଭିଡ଼ିଓଟି କେବଳ ଥିଲା ଆପଣମାନଙ୍କ ପାଇଁ ଗୋଟେ ସଚେତନତା ଭିଡ଼ିଓ। ଯେଉଁମାନେ ଆଗକୁ ଏଇ କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି ବା ଏଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଧ୍ୟାନ ଦେବେ, କୌଣସି ବି କାର୍ଯ୍ୟ ହାଲକା ଭାବରେ ନେବେ ନାହିଁ। ମୁଁ ଆଗରୁ କହିଥିଲି, ଆପଣ କାମଟିକୁ ହାଲକା ଭାବରେ ନେବେ, କିନ୍ତୁ ଏ କାର୍ଯ୍ୟର ଗୁରୁତ୍ୱକୁ ଉପଲବ୍ଧି କରିବେ। ଗୁରୁତ୍ୱକୁ ଏତେ ଢିଲା ଭାବିବେ ନାହିଁ। ଗୁରୁତ୍ୱ ଅଛି, କିନ୍ତୁ ଆପଣ କାମଲି କାର୍ଯ୍ୟଟିକୁ କରିବେ, ହାଇପର ହେବେ ନାହିଁ, ତ କାମ ଠିକ୍ ଭାବରେ ହେବ। ତ ବର୍ତ୍ତମାନ ଏ ଭିଡ଼ିଓଟି ଆମେ ଏଇଠି ରଖିବା। ଆଶା କରିବା ଆପଣମାନଙ୍କ ଆଗାମୀ ନିର୍ବାଚନର ଡ୍ୟୁଟି ଠିକ୍ ଭାବରେ ହେଉ, ସୁରକ୍ଷିତ ହେଉ, ସୁରକ୍ଷାରେ ଆପଣ ସୁରକ୍ଷିତରେ ଆସି ଘରେ ପହଞ୍ଚନ୍ତୁ ଏବଂ ସବୁ କାମ ସୁରୁଖୁରୁରେ ହେଇଯାଉ, ବିନା ଭୁଲରେ, ବିନା ଏରରରେ। ଯାହା ବି ହେଉ, ଇଏ ଆମର ଡ୍ୟୁଟି, ଆମକୁ ଠିକ୍ ଭାବରେ କରିବାକୁ ପଡ଼ିବ। ଉକ୍ତ ଘଟଣାରେ ବା ଏଇ ଯେଉଁ ଘଟଣାଟି ଘଟିଛି, ଏ ଘଟଣାର ସବିଶେଷ ବିବରଣୀ ଦିଆଯାଇ ନଥିବାରୁ ଆମେମାନେ ସମସ୍ତେ ସନ୍ଦିହାନ ଏହାର ପ୍ରକୃତ କ'ଣ ରହିଛି କାରଣ। ତଥାପି ଆମେ ଆଜ୍ୟୁମ୍ କରିପାରିବା କ'ଣ କାରଣ ହେଇଥାଇପାରେ। ଦେଖନ୍ତୁ, ଯେତେବେଳେ ସସ୍ପେଣ୍ଡର କଥା ଆସୁଛି, ତା ମିନିମମ୍ ଲେବୁଲର କ'ଣ ଗୋଟେ ଘଟଣା ଘଟିଥିବ ବୋଲି ଆମେ ଆଶା କରିବା। କିନ୍ତୁ ଯେତେବେଳେ ଗିରଫର ନିର୍ଦ୍ଦେଶ ଆସୁଛି, ସେତେବେଳେ ଏହା କେସ୍ଟି ସିରିୟସ୍ ବୋଲି ବିଚାର କରିବା। ତେବେ କ'ଣ ବି ହେଇଥାଇପାରେ, ଆମେ ଏହା ବିଚାର କରିବା ଯେ ନିଶ୍ଚିତ ଭାବରେ ସେ ପ୍ରିଜାଇଡ଼ିଂ ଅଫିସର ଯେଉଁ ଦୁଇ ଜଣଙ୍କୁ ଗିରଫ କରିବା ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବୋଧ ହୁଏ ଯାଇକି କୌଣସି ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ ପ୍ରୋତ୍ସାହିତ କରୁଥିବେ ଲୋକମାନଙ୍କୁ, ବା ବାରମ୍ବାର ସେଇ ଯେଉଁ କ୍ୟାବିନ୍ ଭିତରକୁ ପଶିକି, ଯେଉଁ ରହିଛି ପୋଲିଂର କମ୍ପାର୍ଟମେଣ୍ଟ, ସେ ଭିତରକୁ ପଶିକି ନିର୍ଦ୍ଦିଷ୍ଟ ଲୋକଙ୍କୁ ବା କିଛି ବୟସ୍କ ଲୋକଙ୍କୁ ଏଇ ଚିହ୍ନରେ ଭୋଟ ଦିଅ ବୋଲି କହିକି ନିର୍ଦ୍ଦେଶ କରୁଥାଇପାରନ୍ତି, ବା ନିଜେ ମଧ୍ୟ ଆଙ୍ଗୁଠି ମାରିଦେଇ ଥାଇପାରନ୍ତି, ବା ଏମିତି କିଛି କାର୍ଯ୍ୟ ହେଇଥିବ ଯାହାଫଳରେ ଏ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଇଛି ବା ଏତେ ବଡ଼ ଆକ୍ସନ୍ ନିଆଯାଇଛି ବୋଲି ଆମେ ବିଚାର କରିବା। କେବେ ବି ଛୋଟିଆ କାମ ହେଇନଥିବ। ତେଣୁ ଆପଣମାନେ ମଧ୍ୟ ବିଶେଷ ଭୟ କରିବା ଉଚିତ ନୁହଁ। ତ ଯଦି ଆପଣମାନେ ସେମିତି କିଛି ମେଣ୍ଟାଲିଟିର ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାକୁ ପରିବର୍ତ୍ତନ କରନ୍ତୁ, ନହେଲେ ଆପଣଙ୍କ ପାଇଁ ବିପଦ ହେଇପାରେ। କେହି ପଛରେ ଠିଆ ହେବେ ନାହିଁ, କାରଣ ଇଲେକ୍ସନ୍ କମିଶନ ଯେତେବେଳେ ଆକ୍ସନ୍ ନେବ, ସେତେବେଳେ ବହୁତ ବଡ଼ ବଡ଼ ମଧ୍ୟ ଅଫିସର ଚୁପ୍ ହେଇଯାଆନ୍ତି ଏ ଜାଗାରେ। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ କରିବେ। ମୋର ସଜେସନ୍, ଆପଣ ନିରପେକ୍ଷ ହେଇକି ଯେକୌଣସି ଦଳର, ଆପଣ ସମସ୍ତେ ବ୍ୟକ୍ତିଗତ ଭାବେ କୌଣସି ନା କୌଣସି ଦଳକୁ ସମର୍ଥନ କରୁଥାନ୍ତି, ଏହା ସତ। ସମସ୍ତେ କୌଣସି ନା କୌଣସି ଦଳକୁ ବିଲଙ୍ଗ କରନ୍ତି। କିନ୍ତୁ ଏ ଜାଗାରେ ଆମେ ଜଣେ ଜଣେ ସରକାରୀ କର୍ମଚାରୀ, ତେଣୁ ସରକାରୀ କର୍ମଚାରୀ ଭାବରେ ଏ ଡ୍ୟୁଟିକୁ ଆମେ ଠିକ୍ ଭାବରେ କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇଠି ଆମେ କିଏ ଜିତିଲା, କିଏ ନ ଜିତିଲା, ସେଥିରେ କିଛି ଯାଏ ଆସେ ନାହିଁ। କାରଣ ଯିଏ ବି ଜିତିବ, ସିଏ 5 ବର୍ଷ ପାଇଁ ରାଜ କରିବେ। ସେମାନେ ଆସନରେ ରହିକି, ଶାସନରେ ରହିକି ଶାସନକୁ ଖୁବ୍ ଏନ୍ଜୟ କରିବେ। ସେଥିରେ ଆପଣ ବା ଆମେ କେବଳ ଦର୍ଶକ ସାଜିବା। ଆମେ କେବଳ ଗୋଟେ ଖୁସି ହେବା ଯେ ଆମର ନେତା ଜିତିଲେ ବୋଲି। କିନ୍ତୁ ସେଥିରେ ବ୍ୟକ୍ତିଗତ ଭାବେ ପର୍ସନାଲି କାହା ଲାଭ ନାହିଁ, ବା ଯଦି ଲାଭ ଅଛି ଭାବିକି ଆପଣ ଏଭଳିଆ ବିପଦକୁ ବରଣ କରିବା ପାଇଁ ଚାହୁଁଥିବେ, ତାହେଲେ ସତର୍କ ରୁହନ୍ତୁ। ଇଏ ଆପଣଙ୍କ ପାଇଁ ସତର୍କ ଘଣ୍ଟି। ଦେନ୍ ଯଦି ଏହାର କିଛି ଅପଡ଼େଟ୍ ପୁଣି ଆସିଲା, ମୁଁ ଆପଣଙ୍କୁ ଏଇଥିରେ ଜଣାଇବି ନିଶ୍ଚିତ ଭାବରେ। ଆପଣ ଆମ ସହିତ ଏଥିପାଇଁ ଯୋଡ଼ି ହେଇକି ରୁହନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍, ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।